ଦର୍ଶକ ବନ୍ଧୁ, ଭାରତୀୟ ରେଳ ବିଭାଗରେ ନିଯୁକ୍ତିକୁ ନେଇ ବର୍ତ୍ତମାନ ସମୟରେ ରେଳମନ୍ତ୍ରୀ କରିଛନ୍ତି ଗୋଟିଏ ବଡ଼ ଘୋଷଣା, ଯେଉଁଥିରେ ଶୁକ୍ରବାର ଦିନ ନୂଆଦିଲ୍ଲୀଠାରେ ଇଣ୍ଡିଆନ ରେଳବାଇର ବରିଷ୍ଠ ଅଧିକାରୀମାନଙ୍କ ସହିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳବାଇ ନିଯୁକ୍ତି ବୋର୍ଡ ବା ଆରଆରବିର ନିଯୁକ୍ତି ପ୍ରକ୍ରିୟାକୁ ନେଇ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ଏଥିରେ ରେଳମନ୍ତ୍ରୀ ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛ, ସଠିକ କରିବା ଏବଂ ପ୍ରଯୁକ୍ତି ବିଦ୍ୟା ବା ଟେକ୍ନୋଲୋଜି ଆଧାରିତ ବ୍ୟବସ୍ଥାକୁ ଲାଗୁ କରିବା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏହି ସମୟରେ ସେ ସମସ୍ତ ବିଭାଗୀୟ ପରୀକ୍ଷାକୁ ସିବିଟି ଅର୍ଥାତ୍ କମ୍ପ୍ୟୁଟର ଆଧାରିତ ପରୀକ୍ଷା ଜରିଆରେ କରିବା ଏବଂ ଟାବଲେଟ୍ ଆଧାରିତ ଟେଷ୍ଟିଂ ବା ଟିବିଟିର ପରିସର ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ରେଳବାଇର ସମସ୍ତ ବିଭାଗୀୟ ନିଯୁକ୍ତି ପରୀକ୍ଷା ଏବେ ସିବିଟି ମୋଡରେ ହିଁ ହେବ। ଏହା ସହିତ ନିଯୁକ୍ତି ପରୀକ୍ଷା ଗୁଡ଼ିକରେ ଏବେ ଟାବଲେଟ୍ ଆଧାରିତ ଟେଷ୍ଟିଂ ବା ଟିବିଟିର ପରିସରକୁ ଅଧିକ ବଢ଼ାଇ ଦିଆଯିବ। ଟିବିଟି ମୋଡ ପରୀକ୍ଷା ଅର୍ଥାତ୍ ଟାବଲେଟ୍ ବେସ୍ଡ ଟେଷ୍ଟ, ଏହି ପରୀକ୍ଷା ଏଭଳି ଏକ ପଦ୍ଧତି ଯେଉଁଥିରେ ପରୀକ୍ଷାର୍ଥୀମାନେ ପାରମ୍ପରିକ ଭାବରେ ପେନ୍ ଏବଂ ପେପର କିମ୍ବା ଡେସ୍କଟପ୍ କମ୍ପ୍ୟୁଟର ବଦଳରେ ହାତରେ ଧରିବା ଭଳି ଟ୍ୟାବଲେଟରେ ଡିଜିଟାଲ ଭାବରେ ପରୀକ୍ଷା ଦିଅନ୍ତି। ଟିବିଟି ପରୀକ୍ଷାରେ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରରେ ଦିଆଯାଇଥିବା ସୁରକ୍ଷିତ ଟଚସ୍କ୍ରିନ୍ ଟ୍ୟାବଲେଟର ପ୍ରଶ୍ନକୁ ପଢ଼ନ୍ତି। ପରୀକ୍ଷାର୍ଥୀମାନେ ସିଧାସଳଖ ଟ୍ୟାବଲେଟ୍ ସ୍କ୍ରିନରେ ଉତ୍ତର ମଧ୍ୟ ଚୟନ କରିପାରିବେ। ଏହାର ସୁରକ୍ଷା ଏବଂ ସ୍ୱଚ୍ଛତା ଅତି ମଜବୁତ। ପ୍ରଶ୍ନଗୁଡ଼ିକ ଏନକ୍ରିପ୍ଟେଡ୍ ହୋଇ ରହିଥାଏ ଏବଂ ପରୀକ୍ଷା ଆରମ୍ଭ ହେବାର ମାତ୍ର କିଛି ମିନିଟ୍ ପୂର୍ବରୁ ହିଁ ଟ୍ୟାବଲେଟରେ ଲୋଡ କରାଯାଇଥାଏ, ଯାହାଦ୍ୱାରା ପେପର ଲିକ୍ ହେବା ଏବଂ କପି କରିବାର ଆଶା ମଧ୍ୟ କମିଯାଇଥାଏ। ତ ବର୍ତ୍ତମାନ ସମୟରେ ରେଳମନ୍ତ୍ରୀଙ୍କର ଏହା ଥିଲା ସୂଚନା। ତ ସୂଚନାଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ ଏବଂ ପ୍ରତିଦିନ ଏଇଭଳି ନୂଆ ସୂଚନା ଦେଖିବା ପାଇଁ ଆମ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିକି ରଖିଥିବେ।